କଣ୍ଡ୍ରାସାହିରେ ଯେତେବେଳେ ଉଚ୍ଛେଦକରଣ କାମ ଆରମ୍ଭ ହେଲା, ସେତେବେଳେ ପଟ୍ଟାଦାର ଯେଉଁମାନେ ପଟ୍ଟା ଥିଲା ତାଙ୍କମାନଙ୍କୁ, ଗରିବ ନିରୀହ ପରିବାରମାନଙ୍କୁ ଉଠେଇବା ପାଇଁ ଯେଉଁ ବ୍ୟବସ୍ଥା କରାହେଲା, ବଳପୂର୍ବକ ଉଠେଇବା ପାଇଁ ପୌରସଂସ୍ଥା ଯେଉଁ ତାଙ୍କର ବଳ ଜାହିର କଲେ, ଯେଉଁଥିରେ ଗୋଟେ ବୁଢ଼ୀମାର ମୃତ୍ୟୁ ହେଲା, ବୁଢ଼ୀମାଙ୍କର ମୃତ୍ୟୁ ହେଲା, ସେ କଥା ଆମର ହୃଦୟରେ ଗଭୀର ଆଘାତ ଦେଇଛି। ଦେଖନ୍ତୁ, ନ୍ୟାୟୋପଯୋଗୀ କାମ କଲେ ଭାରତୀୟ ଜନତା ପାର୍ଟି ସବୁବେଳେ ଉନ୍ନତି ରାସ୍ତାରେ ଅଛି, ଉନ୍ନତି ସହିତ ଅଛି। ରହିଲା କଥା ବିକ୍ରମ ଦେବ କଲେଜର, ମୁଁ ମଧ୍ୟ ଗୋଟେ ଛାତ୍ର ନେତା ଥିଲି, ଏକ୍ସ ଷ୍ଟୁଡେଣ୍ଟ ବିକ୍ରମ ଦେବ କଲେଜର। ବିକ୍ରମ ଦେବ କଲେଜକୁ ମୁଁ ମା ଭଳି ଭାବେ, ସେଥିପାଇଁ ମୋର ଦରଦ ସବୁଠାରୁ ଅଧିକ ଥିବା ଦରକାର। କିନ୍ତୁ ଯେଉଁ ରାଜନୈତିକ ମଞ୍ଚ ସଜା ହେଲା, ଯେଉଁ ଦୁଇ ଦଳ ମିଶିକି ଉଭୟ ଜିନ୍ଦାବାଦ ଦୁଇ ଦଳର କଲେ, ସେଟାକୁ ମୋତେ ଗଭୀର ଆଘାତ ଦେଲା। କୋମଳମତି ଛାତ୍ରଛାତ୍ରୀଙ୍କ ହୃଦୟରେ ରାଜନୀତି ପ୍ରବେଶ କରେଇବା ପାଇଁ ଯେଉଁ ମଞ୍ଚଟି ସଜା ହେଇଥିଲା, ତାହା ମୋତେ ଆଘାତ ଦେଇଥିଲା, ନା କି କୌଣସି ଅଟୋନମସ୍ କଲେଜକୁ। ଅଟୋନମସ୍ କଲେଜ ଆଜି ଯେଉଁ ଅପଗ୍ରେଡେଡ୍ ଟୁ ୟୁନିଭର୍ସିଟି ଯେଉଁ ଷ୍ଟାଟସ୍ କହିଲେ, ସେ କଲେଜ କ'ଣ ଅପଗ୍ରେଡେଡ୍ ହେଇକିରି ଅଛି? ନାଇଁ, 75 ଏକର ଜାଗା ଖୋଜୁଛନ୍ତି। ଇଏ ବାହାନାରେ ଆହୁରି ଅଧିକ କିଛି ବର୍ଷ ବିତିଯିବ, ଇଏ ଆମକୁ ଭଲ ଭାବରେ ଜଣାଅଛି।
ଯେହେତୁ ଆପଣ ଜୟପୁର ବିକାଶ ପାଇଁ ଆପଣ ଲଢ଼େଇ କରୁଛନ୍ତି, ଯୋଉଟାକି ଜଗନ୍ନାଥ ସାଗର ଯୋଉଟା ହଉ, ଯୋଉ କେନ୍ଦ୍ରୀୟ ବିଦ୍ୟାଳୟକୁ ନେଇକି ବାରମ୍ବାର ସରକାର ଦେଇ ସାରିଲେଣି, ପଇସା ବି ଆସିଗଲାଣି, କିନ୍ତୁ ଅନ୍ୟ ଜାଗାରେ ନାଁ ନଥିଲା ସେଠି ହେଇଗଲା, କିନ୍ତୁ ଜୟପୁରରେ କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ କାହିଁ ଆପଣ ମୁହଁ ଖୋଲୁନାହାନ୍ତି? ତ ଆସନ୍ତା 25 ତାରିଖରେ ସେ ଆନ୍ଦୋଳନରେ ବସିବେ ଆପଣ,
ଯେଉଁ ପ୍ରୋସେସରେ ହେବା କଥା କେନ୍ଦ୍ରୀୟ ବିଦ୍ୟାଳୟ, ଆଜି ପର୍ଯ୍ୟନ୍ତ ଦୁଇ ଦଳ ଶାସନ କ୍ଷମତାରେ ରହିଲେ, ଶିକ୍ଷାମନ୍ତ୍ରୀ, ଜୟପୁରର ଶିକ୍ଷାମନ୍ତ୍ରୀ ରହିଲେ, ଶାସନ କ୍ଷମତାରେ 15 ବର୍ଷ ଧରିକି ଉପଭୋଗ କଲେ ମନ୍ତ୍ରୀ ପଦକୁ, ଥରୁଟିଏ ହେଲେ ପାଟି ଉଠେଇଲେ କି? ଥରୁଟିଏ ହେଲେ ଫାଟି ଫିଟେଇଲେ କି କେବେ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା କରିବା ପାଇଁ? ଯେଉଁ ବିଧାୟକ ଆଜି ଅଛନ୍ତି କଂଗ୍ରେସ, 60 ବର୍ଷରେ ଜୟପୁରରେ କିଏ ବି କ'ଣ ବିଧାୟକ ନଥିଲେ? କିଏ ବି ପ୍ରତିଷ୍ଠା ପାଇଁ କେବେ ଆନ୍ଦୋଳନ କରିଛନ୍ତି? ଆଜି ଶିକ୍ଷାମନ୍ତ୍ରୀ ଯଶସ୍ୱୀ ଧର୍ମେନ୍ଦ୍ର ପ୍ରଧାନ ହେଲା ପରେ ଏମାନଙ୍କର ଦରଦ ବଢ଼ିଯାଉଛି। ମୁଁ ମନେ ପକାଇ ଦେବାକୁ ଚାହୁଁଛି, ଇଏ ଯେଉଁ ଏବେ ଯେଉଁ ପ୍ରେସମିଟ୍ ବାହାନାରେ କହିଲେ ଚେୟାରମ୍ୟାନ୍, ସେ ନିଜେ ଜାଣିଛନ୍ତି ଯେ ମଝିରେ ଯାଇକି ନିଜେ ଆମ ଜୟପୁର ବିଧାୟକ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଆଲୋଚନା କଲେ ଆଉ ଦାବା କରି କହିଲେ ଯେ କେନ୍ଦ୍ରୀୟ ବିଦ୍ୟାଳୟ ନିଶ୍ଚିତ ଭାବରେ ପ୍ରତିଷ୍ଠା ହେବ। ଏ କଥା କହିଲେ, ଧର୍ମେନ୍ଦ୍ର ଭାଇଙ୍କ ସହିତ ଚଷମା ପିନ୍ଧି ଫଟୋଟେ ବି ଉଠେଇକି ଛାଡ଼ିଛନ୍ତି ଗଣମାଧ୍ୟମରେ ଏବଂ ଆପଣମାନଙ୍କ ତରଫରୁ ଆମେ ଜାଣିବାକୁ ପାଇଲୁ ଯେ ସିଏ ଯାଇଥିଲେ ଧର୍ମେନ୍ଦ୍ର ଭାଇ ପାଖକୁ। ଏବେ ଆଉ କାହିଁକି ଏସବୁ ପ୍ରଚେଷ୍ଟା ଜାରି ରହିବ, ଅନଶନ ଜାରି ରହିବ? ଚ୍ୟାଲେଞ୍ଜ ମେଥଡ଼ରେ ଅଛି, ଗୋଟେ ପ୍ରୋସେସ୍ ଅଛି।
ସେଇଟା ପାଇଁ
ଆଜି ପର୍ଯ୍ୟନ୍ତ ଜାଗା ଦେଇନଥିଲେ, ଯେଉଁ ଜାଗା ଦେଇଥିଲେ ବିପଜ୍ଜନକ ଜାଗା ଦେଇଥିଲେ, ବିପଦ ସଂକୁଳ ଜାଗା ଦେଇଥିଲେ। କେତେବେଳେ ପୋଲ ହଟେଇବାର ବାହାନା କଲେ, କେତେବେଳେ କୌଣସି ନଦୀ ପାର୍ଶ୍ୱରେ ଅଛି ହେବ ନାହିଁ ବାହାନା କଲେ। ଅନ୍ତରାୟ ରାଜ୍ୟ ସରକାର ସହିତ କଂଗ୍ରେସ ମିଶିକି ଅନ୍ତରାୟ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି। ଭାଇ, ଆମେ କେବେ ବିକାଶରେ ବାଧକ ନାହିଁ, ଦୁର୍ନୀତି ହେଉଛି ବିକାଶରେ ବାଧକ। ଦୁର୍ନୀତି ବିଷୟରେ କହିଲେ ଏମାନେ ଗାତରୁ ବାହାରିକି ଏମିତି କଥା କହୁଛନ୍ତି।
କିନ୍ତୁ ଦି ଥର
ସିଏ ଧାରଣାରେ ବସିଛନ୍ତି ବୋଲିକି ମୁଁ ଜାଣିନଥିଲି କି ମ୍ୟୁନିସିପାଲିଟିକୁ ସିଏ ରିଟର୍ଣ୍ଣ କେବେ ଦେଇନାହାନ୍ତି ଯେ ଜୟପୁର ମ୍ୟୁନିସିପାଲିଟିର ନିମ୍ନମାନର କାମ ହେଉଛି କିଛି। ଆପଣଙ୍କ ମାଧ୍ୟମରୁ ମୁଁ ଏବେ ଶୁଣିବା ପାଇଁ ପାଉଛି ଯେ 3 ଦିନ ହେଲା ସେ ବସିଛନ୍ତି ବୋଲିକି। ମୁଁ ଆପଣଙ୍କ ମାଧ୍ୟମରେ ହିଁ ତାଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି, ଜୟପୁରର ଡେଭଲପମେଣ୍ଟରେ ବାଧକ ସାଧନ୍ତୁ ନାହିଁ। କାରଣ ଜୟପୁର ହେଉଛି, ଜୟପୁର ଜଗନ୍ନାଥ ସାଗର ହେଉଛି ସମସ୍ତଙ୍କର ଜୟପୁରର ଇଜ୍ଜତର କଥା। ଏଇଟା ଜୟପୁର କେମିତି ଡେଭଲପ୍ ହେବ, ଜଗନ୍ନାଥ ସାଗର ଡେଭଲପ୍ ହେଲେ ଜୟପୁର ଡେଭଲପ୍ ହେବ। ସେଥିପାଇଁ ବୋଲିକିରି ଆମେ HLରୁ 1 କ୍ରୋର୍ ରୁପିସ୍ ଯେଉଁ ଫଣ୍ଡ ଅଣାହେଇଛି, ତା ଦେହରୁ ଆମକୁ 80 ଲାକ୍ସ ଆସିଛି, ଆଉ ବାକି 20 ଲାକ୍ସ ଆସିନି। ଆଉ ଲୋକଙ୍କୁ ସିଏ ଭୁଆଁ ବୁଲାଉଛନ୍ତି ଯେ 1 କ୍ରୋର୍ 60 ଲାକ୍ସର ଟେଣ୍ଡର ହେବା କଥା, DPR ହେଇଛି, କିନ୍ତୁ ସେ 1 କ୍ରୋର୍ 20 ଲାକ୍ସର ଟେଣ୍ଡର କ'ଣ ପାଇଁ ହେଲା? 1 କ୍ରୋର୍ 20 ଲାକ୍ସର ଟେଣ୍ଡର ସେଡ୍ୟୁଲ୍ ରେଟ୍ ରହିଛି, ଅନସେଡ୍ୟୁଲ୍ଡର 25 ଲାକ୍ସର ଅଲରେଡ଼ି ଟେଣ୍ଡର ସରିସାରିଛି, ଆଉ 15 ଲାକ୍ସର GST, ସେଇଟା ସବୁ ମିଶାଇଲେ 1 କ୍ରୋର୍ 60 ଲାକ୍ସର ହିଁ ହେଉଛି। ସେ ଭଲ ଭାବରେ ଜାଣିଛନ୍ତି। ସେ ରାଜନୀତିକୁ ଆସିବା ଆଗରୁ ସେ ଗୋଟେ କଣ୍ଟ୍ରାକ୍ଟର ଥିଲେ, ସେ ଭଲ ଭାବରେ ଜାଣିଛନ୍ତି। କିନ୍ତୁ ସେ ଯେଉଁ ହିସାବରେ କହୁଛନ୍ତି ଯେ 1 କ୍ରୋର୍ 20 ଲାକ୍ସର ଟେଣ୍ଡର ଆଉ 40 ଲକ୍ଷ ହେରଫେର ହେଲା ବୋଲିକି, ସେଇଟା ସମ୍ପୂର୍ଣ୍ଣ ମିଥ୍ୟା। ସେ ବି ଜାଣିଛନ୍ତି, କିନ୍ତୁ ସେ ବାରମ୍ବାର ଜୟପୁର ମ୍ୟୁନିସିପାଲିଟିକୁ ତାଗିଦ କରିକିରି ଡେଭଲପମେଣ୍ଟକୁ ସ୍ଲୋ ଡାଉନ୍ କରିବା ପାଇଁ ଯେଉଁ ବାଧକ ସାଜିଛନ୍ତି, ସେଇଟା କେବେ ବି ସିଏ ସକ୍ସେସ୍ ହେବେନି କି ହେବା ପାଇଁ ଦେବୁନି।
କ'ଣ ପାଇଁ ଏମିତି ହଠାତ୍ ବାହାରିଲେ?
ଏବେ ଯେହେତୁ 2 ବର୍ଷ 3 ବର୍ଷ ହେଲା ସେମାନଙ୍କର ଆକ୍ଟିଭିଟିସ୍ କିଛି ନଥିଲା, ବିଜେପିର ଆକ୍ଟିଭିଟିସ୍ କିଛି ନଥିଲା। ବର୍ଷେ ହେଉଛି ଇଲେକ୍ସନ୍, ତା ଆଗରୁ ମାର୍କେଟିଂ ତ କରିବାର ଅଛି, ସେଥିପାଇଁ ବୋଲିକି ସେ ଏସବୁ ଜିନିଷ କରୁଛନ୍ତି। କିନ୍ତୁ ଆଧାରରେ କିଛି ନାହିଁ, ସେ ବି ଜାଣିଛନ୍ତି, ଆମେ ବି ଜାଣିଛୁ। କେବେ ଏମିତି ପଇସା ହେରଫେର ହେବନି। ଯଦି ବି ସିଏ ଯଦି ଷ୍ଟ୍ରାଇକ୍ରେ ବସିଛନ୍ତି, କିଛି ଆଜି ଯାଏଁ ତ ଆମକୁ କେବେ ଲେଖିକିରି ଦେଇନାହାନ୍ତି ଆମେ ଷ୍ଟ୍ରାଇକ୍ରେ ବସିବା ପାଇଁ ଯାଉଛୁ କି ହେରଫେର ପଇସାର ହେରଫେର ହେଇଛି କିଛି, କାହିଁ ସିଏ ତ କେବେ କରିନାହାନ୍ତି। ମୋତେ ଯାହା ଲାଗୁଛି, ସବୁ ପାର୍ଟି, ମୁଁ ସବୁ ପାର୍ଟିକୁ ସ୍ୱାଗତ କରୁଛି। ଜୟପୁରର ଡେଭଲପମେଣ୍ଟ ପାଇଁ ଆମ ସାଥ ଦିଅନ୍ତୁ, ଆମେ ତାଙ୍କ ସାଥ ଦେବୁ। ସଜେସନ୍ସ ଦିଅନ୍ତୁ କ'ଣ କ'ଣ କରିବାର ଅଛି, ଆମେ ତାଙ୍କ ସଜେସନରେ ହିଁ ବି ଚାଲିବା ପାଇଁ ପ୍ରିପେୟାର ଅଛୁ। କିନ୍ତୁ କିଛି ନ କହିକିରି ନିଜର ପଲିଟିକାଲ ଗେନ୍ କରିବା ପାଇଁ ସେ ଯେଉଁ ଆମକୁ ବିନା ଇନଫର୍ମେସନରେ ବସୁଛନ୍ତି, ସେଇଟା ଜୟପୁର ମ୍ୟୁନିସିପାଲିଟିର ଗଡ଼ ଝିକିବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁଟାକି କେବେ ବି ସକ୍ସେସ୍ ହେଇପାରିବେ ନାହିଁ।